ଜାତୀୟ ସ୍ତରର ଖେଳାଳି, ମୈଦାନରେ ମାରୁଥିଲେ ଚୌକା ଓ ଛକା, ଏବେ ଚଲାଉଛନ୍ତି ଇ ରିକ୍ସା। ସମୟ ଓ ଭାଗ୍ୟ କେତେବେଳେ ଯେ କୁଆଡ଼େ ଯିବ ତାହା କିଏ ବା କହିବ। ମଣିଷ ତ ପରିସ୍ଥିତିର ଦାସ। ପ୍ରତିଭା ଓ ଜ୍ଞାନ ଥିବା ଲୋକଙ୍କୁ ବେଳେବେଳେ ଏମିତି କିଛି ଚାକିରିର ସାହାରା ନେବାକୁ ପଡ଼ିଥାଏ, ଯାହା ତାଙ୍କ ପାଇଁ ଆଦୌ ସଠିକ୍ ନୁହେଁ। ତାହା ଅତ୍ୟନ୍ତ ହୃଦୟ ବିଦାରକ। ଦିବ୍ୟାଙ୍ଗ କ୍ରିକେଟର ରାଜା ବାବୁଙ୍କ କାହାଣୀ ସେମିତି କିଛି, ଯାହା ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଦିନେ ମୈଦାନରେ ଦେଖାଉଥିଲେ ଜଲବା, ମାରୁଥିଲେ ଚୌକା ଓ ଛକା, ଏବେ ସେ ଚଲାଉଛନ୍ତି ଇ ରିକ୍ସା। 2017ରେ ଦିଲ୍ଲୀ ବିପକ୍ଷ ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଉତ୍ତରପ୍ରଦେଶ ପାଇଁ 20ଟି ବଲ୍ରେ 67 ରନ୍ କରିଥିଲେ। ସେ ପେଟ ପୋଷିବାକୁ ଏବେ ଗାଜିଆବାଦରେ ବିକୁଛନ୍ତି କ୍ଷୀର। ମେରଠରେ ଅର୍ଦ୍ଧଶତକ ହାସଲ କରିଥିବା ଏହି ବ୍ୟକ୍ତି ଆଶାର କିରଣ ଭାବେ ମଧ୍ୟ ଜଣାଶୁଣା। ଏହି ଉପଲବ୍ଧି ପାଇଁ ବାବୁଙ୍କୁ ବହୁତ ପ୍ରଶଂସା ବି କରାଯାଇଥିଲା, ଆଉ ତାଙ୍କୁ କ୍ରୀଡ଼ା ମାଧ୍ୟମରେ ପୁରସ୍କୃତ କରିବା ପାଇଁ ପ୍ରତିଜ୍ଞା କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଜଣେ ସ୍ଥାନୀୟ ବ୍ୟବସାୟୀ ମଧ୍ୟ ଆଗକୁ ଆସି କ୍ରିକେଟରଙ୍କୁ ଏକ ଇ ରିକ୍ସା ଉପହାର ଦେଇଥିଲେ, ଯାହାକୁ ବର୍ତ୍ତମାନ ରାଜା ରୋଜଗାର ପାଇଁ କରୁଛନ୍ତି ବ୍ୟବହାର। ଦୁଃଖଦ ବିଷୟ ହେଉଛି, କୋଭିଡ-19 ମହାମାରୀ ରାଜାଙ୍କ କ୍ରିକେଟ କ୍ୟାରିୟରକୁ ନଷ୍ଟ କରିଦେଇଛି। ରାଜ୍ୟରେ ଭିନ୍ନକ୍ଷମ କ୍ରିକେଟରଙ୍କୁ ସମର୍ଥନ କରୁଥିବା ଏକ ଚାରିଟି ସଂସ୍ଥା ଦିବ୍ୟାଙ୍ଗ କ୍ରିକେଟର ଆସୋସିଏସନ ରହିଛି। ହେଲେ ଅର୍ଥ ଅଭାବରୁ ରାଜା ପରି ଲୋକଙ୍କୁ ସମର୍ଥନ କରିପାରୁନାହିଁ। ରାଜା କହିଥିଲେ, ଏହା ପ୍ରକୃତରେ ଆମ ମେରୁଦଣ୍ଡ ଭାଙ୍ଗି ଦେଇଛି। ପ୍ରଥମ କିଛି ମାସ ପାଇଁ ମୁଁ କ୍ଷୀର ବିକ୍ରି କରୁଥିଲି। ତାପରେ ଗାଜିଆବାଦ ରାସ୍ତାରେ ଏକ ଇ ରିକ୍ସା ଚଳାଇଲି। ମୋର ଅନ୍ୟ ସାଥୀମାନେ ସେହି ସମୟରେ ମେରଠର ଦିବ୍ୟାଙ୍ଗ ଢାବାରେ ଡେଲିଭରି ଏଜେଣ୍ଟର ୱେଟର ଭାବେ କାମ କରୁଛନ୍ତି। 30 ବର୍ଷୀୟ ରାଜା ବର୍ତ୍ତମାନ ଦିନକୁ 10ରୁ 12 ଘଣ୍ଟା ଇ ରିକ୍ସା ଚଳାଉଛନ୍ତି, ଆଉ ଦିନକୁ 200ରୁ 300 ଟଙ୍କା ରୋଜଗାର କରୁଛନ୍ତି। ସେ ଏହି ଟଙ୍କାରେ ତାଙ୍କ ଘର ଚଳାନ୍ତି। ରାଜା କହିଛନ୍ତି, ମୁଁ ବହରାମପୁର ଏବଂ ବିଜୟନଗର ମଧ୍ୟରେ ଦିନକୁ ପ୍ରାୟ 10 ଘଣ୍ଟା ପାଇଁ ଇ ରିକ୍ସା ଚଳାଉଛି, ଯେଉଁଠୁ ମୁଁ ମାତ୍ର 250ରୁ 300 ଟଙ୍କା ରୋଜଗାର କରେ। ବହୁ କଷ୍ଟରେ ମୁଁ ଘର ଚଳାଏ। ପିଲାମାନଙ୍କ ପାଠପଢ଼ା ପାଇଁ କିଛି ବି ବଞ୍ଚେନି। ଭିନ୍ନକ୍ଷମଙ୍କ ପାଇଁ କୌଣସି ନିଯୁକ୍ତିର ସୁଯୋଗ ବି ନାହିଁ। ଯଦିଓ ରାଜାଙ୍କ ସ୍ଥିତି ଏବେ ଅତ୍ୟନ୍ତ ଖରାପ, କିନ୍ତୁ ଭବିଷ୍ୟତକୁ ନେଇ ସେ ବେଶ୍ ଆଶାବାଦୀ ଅଛନ୍ତି। ରାଜା କହିଛନ୍ତି, 1997ରେ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଟ୍ରେନ୍ ଦୁର୍ଘଟଣାରେ ମୁଁ ମୋର ବାମ ଗୋଡ଼ ହରାଇଲି। ସେତେବେଳେ ମୋ ବାପା ରେଳବାଇରେ ଚତୁର୍ଥ ଶ୍ରେଣୀର କର୍ମଚାରୀ ଥିଲେ। କାନପୁରରେ ପାନକିରେ ନିଯୁକ୍ତି ପାଇଥିଲେ। ପରିବାର ସ୍କୁଲ ଫିସ୍ ଦେଇପାରୁନଥିବାରୁ ଦୁର୍ଘଟଣା ପରେ ମୋର ଅଧ୍ୟୟନ ବି ବନ୍ଦ ହୋଇଯାଇଥିଲା। ଦୁର୍ଘଟଣା ମୋ ଜୀବନକୁ ବଦଳାଇ ଦେଲା, କିନ୍ତୁ ମୁଁ ସ୍ୱପ୍ନ ଦେଖିବା ବନ୍ଦ କରିନଥିଲି। 2016ରେ ସେ ୟୁପି ଏବଂ ଗୁଜରାଟର ଅନେକ ସମ୍ମାନ ଗ୍ରହଣ କରିଥିଲେ। ଦେଶବ୍ୟାପୀ ଏକ ପ୍ରତିଯୋଗିତାରେ ତାଙ୍କୁ ମ୍ୟାନ୍ ଅଫ୍ the match କରାଯାଇଥିଲା। ସେହି ବର୍ଷ ତାଙ୍କୁ ବିହାର ସରକାର ମଧ୍ୟ ସମ୍ମାନିତ କରିଥିଲେ। ଆଉ ଜଣେ ଦକ୍ଷ କ୍ରିକେଟର ହିସାବରେ ସେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ତେବେ ଆଶା କରାଯାଉଛି ଯେ ଆଗକୁ ରାଜାଙ୍କ ସ୍ଥିତି ସୁଧୁରିବ। Bureau report, Pramay news 7.com।